ବଲାଙ୍ଗୀର ଅମାନିଆ ରାଣୀ ତଥା ବିଜେପି ସାଂସଦ ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କ ଜାତକ ଖୋଲିଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସଙ୍ଗୀତାଙ୍କ ବିରୋଧରେ ଅସହାୟ ଅବସ୍ଥାରେ ମନମୋହନ ବିଷ ଉଗଳୁଥିବାର ଏକ ଭିଡିଓ ଭାଇରାଲ ହେଉଛି। ଜଣେ ବ୍ୟକ୍ତିଙ୍କ ସହିତ ଆଲୋଚନା ସମୟରେ ସଙ୍ଗୀତାଙ୍କୁ ସ୍ୱାର୍ଥୀ ଏବଂ ଅମାନିଆ ବୋଲି କହି ମନମୋହନ ଭର୍ତ୍ସନା କରୁଛନ୍ତି। ଏକଦମ ଅସହାୟ ଅବସ୍ଥାରେ ମନମୋହନ କହିଛନ୍ତି, ବଲାଙ୍ଗୀରରେ ବିଜେପି ହାରିବାର କାରଣ କେବଳ ସଙ୍ଗୀତା ସିଂଦେଓ। ସେ କାହାରି କଥା ଶୁଣନ୍ତି ନାହିଁ, ଏପରିକି ନିଜ ସ୍ୱାମୀ କେବି ସିଂଦେଓଙ୍କୁ ବି ସେ ମାନନ୍ତି ନାହିଁ। ସବୁବେଳେ ହାରିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେବାକୁ ସୁପାରିଶ କରନ୍ତି। ଗତ ସାଧାରଣ ନିର୍ବାଚନରେ ଯେଉଁଭଳି ହାରିବା ପ୍ରାର୍ଥୀଙ୍କୁ ଚୟନ କରିଥିଲେ, ଏଥର ବି ସମାନ ଭୁଲ କରିଛନ୍ତି। ଏକଥା ତାଙ୍କୁ କହିଲେ ବି ସେ ଶୁଣନ୍ତି ନାହିଁ। କୌଣସି କାମରେ ଲୋକଙ୍କୁ ପଚାରନ୍ତି ନାହିଁ କିମ୍ବା ଭଲ ବ୍ୟବହାର ବି କରନ୍ତି ନାହିଁ। ଲକ୍ଷେ ଲୋକଙ୍କୁ ନେଇ କାମ କରିହେବ, କିନ୍ତୁ ସଙ୍ଗୀତାଙ୍କ ଭଳି ରାଣୀଙ୍କୁ ନେଇ କାମ କରିହେବନି ବୋଲି କହିଛନ୍ତି ମନମୋହନ। କେବଳ ଝିଅ ନିବୃତ୍ତିଙ୍କ ପାଇଁ ହିଁ ସଙ୍ଗୀତା ଲଗାମ ଧରି ଅଛନ୍ତି। ଜଣେ ସାଂସଦ ପ୍ରାର୍ଥୀଙ୍କ ବିରୋଧରେ ରାଜ୍ୟ ସଭାପତିଙ୍କ ଏଇଭଳି ବୟାନକୁ ଦଳ ଭିତରେ ଯେ କେହି ଭଲ ନାହିଁ ବା ସବୁକିଛି ଠିକଠାକ ନାହିଁ ଦଳରେ, ଏ କଥା ପ୍ରମାଣିତ କରୁଛି। ଭିଡିଓରେ ମନମୋହନଙ୍କ ସ୍ୱର ଅତି ଅସହାୟ ଭଳି ମଧ୍ୟ ମନେ ହେଉଛି। ଗଣତନ୍ତ୍ରରେ ଲୋକପ୍ରତିନିଧି ହୋଇ ସଙ୍ଗୀତା କିଭଳି ରାଣୀ ଠାଣି ଦେଖାଉଛନ୍ତି, ତାହାର ପ୍ରମାଣ ହେଉଛି ମନମୋହନଙ୍କ ବୟାନ। ବଲାଙ୍ଗୀରରେ ସଙ୍ଗୀତା କିଭଳି ଏକଛତ୍ରବାଦ ଶାସନ ଚଳାଇଛନ୍ତି, ତାହାର ଉଦାହରଣ ହେଉଛି ମନମୋହନଙ୍କର ଏହି ଭାଇରାଲ ଭିଡିଓ। ପ୍ରଶ୍ନ ଉଠୁଛି, କାହିଁକି ସାଂସଦ ପ୍ରାର୍ଥୀଙ୍କୁ ଡରିଲା ଭଳି ରହୁଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ? ସଙ୍ଗୀତା ରାଜ୍ୟ ନେତୃତ୍ୱଙ୍କୁ ଗୁରୁତ୍ୱ ଦେଉନାହାନ୍ତି କି? ସବୁ ଜାଣି ବି ଏଭଳି ଜଣେ ଅହଙ୍କାରୀ ନେତ୍ରୀଙ୍କୁ କାହିଁକି ଟିକେଟ୍ ଦେଉଛି ଭାରତୀୟ ଜନତା ପାର୍ଟି? ତେବେ ଆଜି ବଲାଙ୍ଗୀରରେ ଭୋଟ ଚାଲିଥିବା ବେଳେ ଏହି ସମୟରେ ଭିଡିଓ ଭାଇରାଲ ହେଉଛି। ତେବେ ମନମୋହନଙ୍କ ପାଖରେ ଛିଡ଼ା ହୋଇ ଭିଡିଓଟି ସୁଟ୍ କରିଥିବା ଲୋକଟି ନିଶ୍ଚୟ ଭାବେ ବିଜେପିର ନେତା କିମ୍ବା କର୍ମୀ ହୋଇଥିବେ ଏବଂ ଜାଣିଶୁଣି ସଙ୍ଗୀତାଙ୍କୁ ସତ ତାଙ୍କର ପଦା ଆଣିବାକୁ ଏଇଭଳି ଭାବେ ଚେଷ୍ଟା କରିଛନ୍ତି ବା ଉଦ୍ୟମ କରିଛନ୍ତି, ଅନୁମାନ କରାଯାଉଛି।
ତାକୁ କରି ଚଲେଇବାକୁ ପଡ଼ିବ ଆଉ। 10 ଲକ୍ଷ ଲୋକଙ୍କୁ ତମେ ଚଳେଇ ପାରିବ, ଜଣେ ରାଜାକୁ ଚଳେଇଦେବ ବହୁତ ବଡ଼ କଥା।
ତେବେ ଏହା କେବେକାର ଭିଡିଓ ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ।
10 ଲକ୍ଷ ଲୋକଙ୍କୁ ତମେ ସାଙ୍ଗରେ ନେଇପାରିବ, ଗୋଟେ ରାଜାକୁ ଗୋଟେ ରାଜ ପରିବାରକୁ ନେଇ ଚଲେଇବା ଡିଫିକଲ୍ଟ।
ତେବେ ଦର୍ଶକ ବନ୍ଧୁ, ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ପ୍ରଦେଶ ଶାଖାର ସଭାପତି, ଆଉ ସିଏ ଯେତେବେଳେ ଅନେକ କିଛି ବୟାନ ରଖୁଛନ୍ତି, ଅରୁଚିକର ମନ୍ତବ୍ୟ ରଖୁଛନ୍ତି, ସଙ୍ଗୀତା ସିଂଦେଓ ଯିଏ ସାଂସଦ ରହିଛନ୍ତି ଆଉ ଏଥର ମଧ୍ୟ ପ୍ରାର୍ଥୀ ହେଇଛନ୍ତି, ତାହା ସ୍ପଷ୍ଟ
ତାଙ୍କର ଯେଉଁ ଝିଅ ଜ୍ୱାଇଁ ତ ତାଙ୍କର ଯଦି ତାଙ୍କର ହିସାବରେ ଆମେ ଯଦି ଦେଖିବା ବୋଲେ ସେ ଯେତେ ମହାନ ଲୋକ ମେୱାର ରାଜକୁମାର ଆଜ୍ଞା।
ସେ ଝିଅଟା ରହିଥିଲେ ୟାକୁ ଆହୁରି ଲାଇନ୍ ଅପ୍ କରିଥାନ୍ତା।
କରିଦେଉଛି ଯେ ପ୍ରକୃତରେ ସଙ୍ଗୀତା ସିଂଦେଓ ମନମୋହନଙ୍କର କର୍ତ୍ତୃତ୍ୱରେ ନାହାନ୍ତି କି, ଏବଂ ସଙ୍ଗୀତା ଯାହା କହୁଛନ୍ତି ତାହା ଚାଲୁଛି କି?
ଝିଅଟା ସବୁ ବୁଝିଛି, ଝିଅଟା ଏଙ୍କଠୁ ଲକ୍ଷେ ଗୁଣା ବୁଝିଛି ଅଧିକ। ମାନେ ତା ମାଆକୁ ଲାଇନ୍ ଅପ୍ କରିବା ହେଉଛି ତା ଝିଅ ଠିକ୍ କରିଦେଲା, ବାହା ହେଇଗଲା, ସେ ପଳେଇଲା, ସେ ଆସିବ, ତା ପିଲା ସବୁ ବଡ଼ ହେଲେଣି ଧୀରେ ଧୀରେ।
ଭାରତୀୟ ଜନତା ପାର୍ଟିରେ ଭିନ୍ନ ଭିନ୍ନ ଯେଉଁ ଗୋଷ୍ଠୀ କନ୍ଦଳ ଅନେକ ସମୟରେ ଅଭିଯୋଗ ସାମ୍ନାକୁ ଆସେ, ସେ ଅଭିଯୋଗର ସତ୍ୟତା ଆଉ ଥରେ ପଦାକୁ ଆସୁଛି କି?
ସେ ଆସି ୟାକୁ ଗାଇଡ଼ ଫୋନ୍ ଫାନ୍ରେ ଗାଇଡ଼ କରୁଛି ବୋଲି ଏଠି ଅବସ୍ଥାରେ ଅଛି।
ଏବଂ ସଙ୍ଗୀତାଙ୍କୁ ନେଇକି ଅନେକ ମନ୍ତବ୍ୟ ଦେଉଛନ୍ତି ଯେତେବେଳେ ମନମୋହନ ସାମଲ, ଏଥିରେ ଅନେକ କିଛି କଥା
ଏ ଯୋଉ ସଙ୍ଗୀତା ସିଂ, ତା ମା ଡରେ
ମହାରାଜ ବି ତ ବହୁତ ଭଲ ଅଛନ୍ତି।
ସାମ୍ନାକୁ ଆସୁଛି। ବଲାଙ୍ଗୀରରେ ଭାରତୀୟ ଜନତା ପାର୍ଟି ପରାଜୟର କାରଣ ହେଉଛନ୍ତି
ଠିକ୍ ଅଛି,
ମହାରାଜ ନିଜେ ରାଗିଲେ, ମୁଁ ନିଜେ ଦେଖିଛି, ଯଦି ରାଗିବେ ନିଜେ ଗାଲରେ ବାଡ଼େଇ ହେବେ, କିନ୍ତୁ ମହାରାଜଙ୍କର କଥି
ସଙ୍ଗୀତା, ହାରିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେବାକୁ ମଧ୍ୟ ସୁପାରିଶ କରୁଛନ୍ତି। ଅଜିତ ଦାସ ଇନପୁଟ ଏଡିଟର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ମନମୋହନ ସାମଲଙ୍କର ବୟାନ ଭାଇରାଲ ହେବା ବର୍ତ୍ତମାନ ସମୟରେ, ଯଦିଓ ଇଏ କେବେକାର ଭିଡିଓ ତାହା ପୁଷ୍ଟି ହେଇନି, କିନ୍ତୁ ଇଏ ଅନେକ କିଛି ଦିଗକୁ ଇଶାରା କରୁଛି।
ବିସ୍ତାର ଆପଣ ଦେଖନ୍ତୁ, ଯଦିଓ ଭିଡ଼ିଓଟି କେବେକାର ଭିଡ଼ିଓ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଏ ଭିଡ଼ିଓଟିରେ ଯେଉଁ ବାର୍ତ୍ତାଳାପ ହେଉଛି ତାହା ସ୍ପଷ୍ଟ କରୁଛି ଯେ ଏ ଭିଡ଼ିଓଟି କେଭି ସିଂଦେଓ ଏବଂ ସଙ୍ଗୀତା ସିଂଦେଓଙ୍କର ଯେଉଁ ଝିଅ ରହିଛନ୍ତି ତାଙ୍କର ବାହାଘର ପରର ନିଶ୍ଚିତ ଭାବରେ ଭିଡ଼ିଓ। କାରଣ ସେ ଝିଅଙ୍କ ବାହାଘର କଥା ଉଠାଉଛି, ଯେହେତୁ ଝିଅ ବାହା ହେଇ ପଳେଇଛନ୍ତି, ଯେଉଁଥିପାଇଁ କି ସେ ବଲାଙ୍ଗୀର ଦାୟିତ୍ୱ ନେଇପାରୁନାହାନ୍ତି। ଅଦରୱାଇଜ୍ ତାଙ୍କ ଝିଅ ହିଁ ବଲାଙ୍ଗୀର ଏମ୍ପି କ୍ୟାଣ୍ଡିଡେଟ୍ ପାଇଁ ଫିଟ୍ ହେଇଥାନ୍ତେ ବୋଲି ବିଜେପି ରାଜ୍ୟ ସଭାପତି ବର୍ତ୍ତମାନର ଯିଏ ଅଛନ୍ତି ମନମୋହନ ସାମଲ ସେ ସ୍ପଷ୍ଟ ଭାବରେ ଭିଡ଼ିଓରେ କହୁଛନ୍ତି। ଏବଂ ସଙ୍ଗୀତା ସିଂଦେଓଙ୍କୁ କଣ୍ଟ୍ରୋଲ କରାଯାଇ ପାରୁନାହିଁ ଦଳ ଭିତରେ, ଯେଉଁଥିପାଇଁ ବଲାଙ୍ଗୀରରେ ବିଜେପି ହାରୁଛି, ଏ କଥା ମଧ୍ୟ ମନମୋହନ ସାମଲ ସ୍ପଷ୍ଟ ଭାବରେ ତା ଦେହରେ କହୁଛନ୍ତି। ଦ୍ୱିତୀୟତଃ ସେ କହୁଛନ୍ତି ଯେ କେଭି ସିଂଦେଓଙ୍କୁ ହୁଏତ ଦଳ ତରଫରୁ ବୁଝାବୁଝି କରାଯାଇପାରିବ, କେଭି ସିଂଦେଓଙ୍କୁ ଗୋଟେ ପ୍ରସ୍ତାବ ଦେଲେ ସେ ତାକୁ ଗ୍ରହଣ କରୁଛନ୍ତି। କେଭି ସିଂଦେଓ ଲୋକଙ୍କ ସହିତ ଯେଉଁ ଜନସମ୍ପର୍କ ରହୁଛି, କେଭି ସିଂଦେଓଙ୍କର ଉତ୍ତମ ଜନସମ୍ପର୍କ ରହୁଛି ସଙ୍ଗୀତା ସିଂଦେଓଙ୍କ ତୁଳନାରେ, କିନ୍ତୁ ସଙ୍ଗୀତା ସିଂଦେଓଙ୍କର ଜନସମ୍ପର୍କ ନାହିଁ।
ଓକେ,
ଏବଂ ପ୍ରାର୍ଥୀ ଚୟନରେ ମଧ୍ୟ ସଙ୍ଗୀତା ସିଂଦେଓ ଏକପାଖିଆ।
ଅଜିତ ଫେରିବୁ, ଆପଣ ଯାହା କହୁଛନ୍ତି ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। କେବେର ଭିଡିଓ ଜଣା ନାହିଁ, କିନ୍ତୁ କ'ଣ କହିଛନ୍ତି ଆସନ୍ତୁ ପୁଣି ଥରେ ଶୁଣିଦେବା, ତାପରେ ପୁଣି ଥରେ ଆଲୋଚନାକୁ ଫେରିବା।
ଏଇଟା କରିବାକୁ ପଡ଼ିବ। କ'ଣ କରିବ ତମେ? ତାକୁ ତ ଗିଳି ପାରିବନି, କାଢ଼ି ପାରିବନି, ତାକୁ କରି ଚଲେଇବାକୁ ପଡ଼ିବ ଆଉ।
କିଛି ନାହିଁ।
10 ଲକ୍ଷ ଲୋକଙ୍କୁ ତମେ ଚଳେଇ ପାରିବ, ଜଣେ ରାଜାକୁ ଚଳେଇଦେବ ବହୁତ ବଡ଼ କଥା।
ତାଙ୍କର
10 ଲକ୍ଷ ଲୋକଙ୍କୁ ତମେ ସାଙ୍ଗରେ ନେଇପାରିବ, ଗୋଟେ ରାଜାକୁ ଗୋଟେ ରାଜ ପରିବାରକୁ ନେଇ ଚଲେଇବା ଡିଫିକଲ୍ଟ।
ତାଙ୍କର ଯେଉଁ ଝିଅ ଜ୍ୱାଇଁ ତ ତାଙ୍କର ଯଦି ତାଙ୍କର ହିସାବରେ ଆମେ ଯଦି ଦେଖିବା ବୋଲେ ସେ ଯେତେ ମହାନ ଲୋକ ମେୱାର ରାଜକୁମାର ତାଙ୍କର ଜ୍ୱାଇଁ।
ହଁ, ସେ ଝିଅଟା ରହିଥିଲେ ୟାକୁ ଆହୁରି ଲାଇନ୍ ଅପ୍ କରିଥାନ୍ତା। ଝିଅଟା ସବୁ ବୁଝିଛି, ଝିଅଟା ଏଙ୍କଠୁ ଲକ୍ଷେ ଗୁଣା ବୁଝିଛି ଅଧିକ। ମାନେ ତା ମାଆକୁ ଲାଇନ୍ ଅପ୍ କରିବା ହେଉଛି ତା ଝିଅ ଠିକ୍ କରିଦେଲା, ବାହା ହେଇଗଲା, ସେ ପଳେଇଲା, ସେ ଆସିବ, ତା ପିଲା ସବୁ ବଡ଼ ହେଲେଣି ଧୀରେ ଧୀରେ। ସେ ଆସି ୟାକୁ ଗାଇଡ଼ ଫୋନ୍ ଫାନ୍ରେ ଗାଇଡ଼ କରୁଛି ବୋଲି ଏଠି ଏଠି ଅବସ୍ଥାରେ ଅଛି ଏ ଯେଉଁ ସଙ୍ଗୀତା ସିଂ, ତା ମା ଡରେ କହୁଥିଲା।
ନା, ମହାରାଜ ଗୋଟେ ପ୍ରକାର ବହୁତ ଭଲ ଅଛନ୍ତି।
ମହାରାଜ ଠିକ୍ ଅଛି।
ମହାରାଜ ନିଜେ ରାଗିଲେ, ମୁଁ ନିଜେ ଦେଖିଛି, ଯଦି ରାଗିବେ ନିଜେ ଗାଲରେ ବାଡ଼େଇ ହେବେ। କିନ୍ତୁ ମହାରାଣୀଙ୍କର ସେଠି ତାଙ୍କର ଦୟା ମାୟା ନାହିଁ, ପୁରା ସ୍ୟାଣ୍ଡେଲ ଖୋଲିକି ପୁରା ମାରି ଦଉଛନ୍ତି।
ଇଏ ତ କେବି ତାଠୁ ଲକ୍ଷ ଗୁଣା ଭଲ।
ବହୁତ ବହୁତ ଭଲ।
କେବି ଲୋକଙ୍କ ସହିତ ଫ୍ରେଣ୍ଡଲି ମିଶେ, ରାଗ ନାହିଁ, ତାର ଧୈର୍ଯ୍ୟ ବହୁତ, ସମସ୍ତଙ୍କୁ ଶୁଣିବା, କରିବା, ବୁଲିବା, ଘୁରିବା, ଆଉ ଲୋକଙ୍କ ସହିତ ବ୍ୟବହାର ଖରାପ କେବେ ସେ କରିବନି। ମାନେ ରାଣୀଠୁ ଲକ୍ଷ ଗୁଣା ସେ ବେଟର। ଇଏ ତ କିଛି ବୁଝେନି, ୱାନ୍ ୱେ ଟ୍ରାଫିକ୍। ଆଉ ଇଏ ମାନେ ଇଏ ବ୍ରଜ ଠିକ୍ କର୍ମୀ କି ମନମୋହନ ଠିକ୍ କର୍ମୀ ଜାଣିପାରିବନି ମରିବା ପର୍ଯ୍ୟନ୍ତ ସେ। ଆଉ କେଉଁ କର୍ମୀଟା କିଏ ମାନେ କ'ଣ କରୁଛି ସେ ବୁଝିବା ଅବସ୍ଥା ନାହିଁ। ଏସବୁ MLA candidate ଯେଉଁ ବାଛୁଛି, ଗାଈ ଗୋରୁ କ'ଣ ହାରୁଛନ୍ତି, ତା କାରଣରୁ ହାରୁଛନ୍ତି ନା। ଆଉ କେବେ ଝଗଡ଼ା କରନ୍ତିନି। ଇଏ ଯାହାକୁ ଚାହିଁବ ତାକୁ ଲଢ଼େଇବ, ସେ ଯିଏ ହାରିବ ତାକୁ ଆଗେ ଲଢ଼େଇବ।
ନହେଲେ ବଲାଙ୍ଗୀର ଯେନ୍ ହାବା ଥିଲା ଏ ବର୍ଷ,
ଯେଉଁ ଆଉ ସବୁ କ୍ୟାଣ୍ଡିଡେଟ୍ ଆମର ଜିତିଥାନ୍ତେ, ସବୁ ଜିତିଥାନ୍ତେ।
ସବୁ କ୍ୟାଣ୍ଡିଡେଟ୍ ବଲାଙ୍ଗୀରକୁ। ଦେଖନ୍ତୁ, ପଶ୍ଚିମ ଓଡ଼ିଶାରୁ ନିଜେ ହାରିଗଲେ।
କେବି ବି ହାରିଗଲା, କେବି ବି ନିଜେ ହାରିଗଲା।
ପଶ୍ଚିମ ଓଡ଼ିଶାରେ ଆଶ୍ଚର୍ଯ୍ୟ କଥା ଯେ ପୁରା ଗୋଟେ ସିରିଏଲି, ପୁରା ଲାଇନ୍ଲି କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ପାଞ୍ଚଟା ପୁରା ସବୁ ଜିତିଗଲେ।
ଇଏ ନାହିଁ, ଇଏ ତ ବୁଝେନି କିଛି, ଆଉ କ'ଣ କରିବ? MLA candidate ଏଇ ଲୋକଟା ଜିତିବ, ତାକୁ ତୁ ଟିକଟ ଦେବୁନି, ଆଉ ସେଠି କେମିତି ଚାଲିବ? ଗତ ଇଲେକ୍ସନରେ କହି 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 ସେଟା କଲାନି, ଆଉ ଏଥର ବି କହି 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 ହେଲାନି, ବୁଝିଲୁ? ଏ ତ ବୁଝେନି କିଛି, ଆଉ ତା ବୁଝେଇବ କ'ଣ?
ଏବେ ଅଜିତ ଅଛନ୍ତି। ଅଜିତ, ଶୁଣୁଥିଲେ ୱାନ୍ ୱେ ଟ୍ରାଫିକ୍ ରାଣୀ ଯେ କିଛି ବୁଝନ୍ତି ନାହିଁ, ତାଙ୍କ ଝିଅ ହିଁ କେବଳ ତାଙ୍କୁ କଣ୍ଟ୍ରୋଲ କରିପାରନ୍ତି, ଯିଏ ଲାଇନ୍ ଅପ୍ କରିପାରନ୍ତି, ସେ ଏବେ ବାହା ହେଇଯାଇଛନ୍ତି, ଏକଥା କହୁଛନ୍ତି ମନମୋହନ। ଆଉ ଯାହାଙ୍କ ସହିତ କଥା ହେଉଛନ୍ତି ମନ ଖୋଲି କଥା ହେଉଛନ୍ତି, ଯାହା ଆମେ ଅନୁମାନ କରୁଛୁ ଯେ ସିଏ ନିହାତି ଭାବରେ ସେଇ ଦଳର ହୋଇଥିବେ, ତାଙ୍କର ପାଖ ଲୋକ ହୋଇଥିବେ, ଯେଉଁଥିପାଇଁ ସେ ମନ ଖୋଲି ତାଙ୍କ ଅସହାୟର କଥା ମଧ୍ୟ କହୁଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ମନମୋହନ ସାମଲ ଏବଂ ଜଣେ ବିଜେପି କର୍ମୀଙ୍କ ଭିତରେ ଆଲୋଚନା ହେଉଛି, ତେଣୁ ଏଇଟା ଓଭିୟସଲି ମନମୋହନ ସାମଲ ଯେଉଁଟା ଫିଲ୍ କରିଛନ୍ତି ତାଙ୍କର ସେଇ କଥାଟାକୁ ସେ କହୁଛନ୍ତି। ଏବଂ ବଲାଙ୍ଗୀରରେ କାହିଁକି ବିଜେପି ଉଧେଇ ପାରୁନି ବା ବଲାଙ୍ଗୀରରେ କାହିଁକି ବିଜେପି ଜିତି ପାରୁନାହିଁ, ତାକୁ ସେ ସମ୍ପର୍କରେ ଉଭୟଙ୍କ ମଧ୍ୟରେ ଏହି ଆଲୋଚନା ହୋଇଛି। ଏବଂ ଏହି ଆଲୋଚନା ସମୟରେ ଏଇ ଯେଉଁ ଭାଇରାଲ ଭିଡ଼ିଓଟି ଏଇଟା ସ୍ପଷ୍ଟ କରୁଛି ଯେ କେମିତି ସଙ୍ଗୀତା ସିଂଦେଓଙ୍କ ଉପରେ ରାଜ୍ୟ ସଭାପତିଙ୍କର କିମ୍ବା ଦଳର କୌଣସି କଣ୍ଟ୍ରୋଲ ରହୁନାହିଁ। ଯେଉଁ ପ୍ରାର୍ଥୀମାନେ ହାରିବେ ବୋଲିକିରି ରାଜ୍ୟ ସଭାପତି ଜାଣୁଛନ୍ତି ବା ଅନ୍ୟ ନେତାମାନେ ଜାଣିପାରୁଛନ୍ତି ଯେ କ୍ୟାଣ୍ଡିଡେଟ୍ଟି ହାରୁଛନ୍ତି, କିନ୍ତୁ ସେ ସେଇ ପ୍ରାର୍ଥୀଙ୍କୁ ସେ କ୍ୟାଣ୍ଡିଡେଟ୍ କରୁଛନ୍ତି ସଙ୍ଗୀତା ସିଂଦେଓ, ଏବଂ ସଙ୍ଗୀତା ସିଂଦେଓ ମଧ୍ୟ କୁ କେହି ବୁଝେଇ ମଧ୍ୟ ପାରୁନାହାନ୍ତି। ତେଣୁ ବଲାଙ୍ଗୀରରେ ବର୍ତ୍ତମାନ ବିଜେପିର ଯାହା ସ୍ଥିତି ସୃଷ୍ଟି ହୋଇଛି ଯେ କାହିଁକି ଦଳ ସେଠାରେ ଫେଲ୍ କରୁଛି, କାହିଁକି MLA କ୍ୟାଣ୍ଡିଡେଟ୍ମାନଙ୍କର ସେତିକି ଜନସମ୍ପର୍କ ବଢ଼ୁନାହିଁ, କାହିଁକି MLA କ୍ୟାଣ୍ଡିଡେଟ୍ମାନଙ୍କର ଜିତାପଟର ବା ବିଜୟ ସମ୍ଭାବନାଟା ସେତିକି ଦେଖାଯାଉନାହିଁ, ଏସବୁ କଥାକୁ ମନମୋହନ ସାମଲ ସ୍ପଷ୍ଟ ଭାବରେ କଥା ହେଉଛନ୍ତି ଜଣଙ୍କ ସହିତ, ଯାହାର କି ଭାଇରାଲ ଭିଡ଼ିଓଟି ବର୍ତ୍ତମାନ ଚାରିଆଡ଼େ ଘୁରି ବୁଲୁଛି। ଏବଂ ଏଇ କଥାଟା ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରୁଛି, କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ଆପଣଙ୍କର ବଲାଙ୍ଗୀର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲେ ଗୋଟିଏ ଲାଇନ୍ଅପ୍ରେ ପଶ୍ଚିମ ଓଡ଼ିଶାର, ଏଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନର ଯାହା ବିଜେପିର ସ୍ଥିତି ରହୁଛି, ସେଥିପାଇଁକି ଅନେକାଂଶରେ ଆପଣଙ୍କର ସଙ୍ଗୀତା ସିଂଦେଓ ଯାଇ ଯେଉଁ କଥାକୁ ମଧ୍ୟ ମନମୋହନ ସାମଲ କହୁଛନ୍ତି। ଗତ ନିର୍ବାଚନରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ତେଣୁ କେଉଁଠି ନା କେଉଁଠି ଲାଗୁଛି ଯେତେବେଳେ ଗତ ନିର୍ବାଚନ କଥା କୁହାଯାଉଛି, ସେତେବେଳେ କଥାକୁ ଯଦି ଦେଖାଯାଏ ତାହେଲେ ଗତ ନିର୍ବାଚନରେ ଯେଉଁ କଥା ସୃଷ୍ଟି ହୋଇଥିଲା, ଅର୍ଥାତ୍ ଗତ ନିର୍ବାଚନ ଏବଂ ବର୍ତ୍ତମାନର ନିର୍ବାଚନକୁ ଦେଖିଲେ এই ଆକଳନ ସେ କରୁଛନ୍ତି ବୋଲିକି ଗୋଟେ ଅନୁମାନ କରାଯାଉଛି। ତେଣୁ ଲାଗୁଛି ଯେ ଏଇ ଭିଡ଼ିଓଟି କିଛି ଦିନ ପୂର୍ବରୁ ସୁଟିଂ ହୋଇଥିବ ବା କିଛି ଦିନ ପୂର୍ବରୁ ଏ ଭାଇରାଲ ଭିଡ଼ିଓଟି ଭାଇରାଲ ହେଇଛି ଭିଡ଼ିଓଟି।
କିନ୍ତୁ ଅଜିତ, କିଏ ଭିଡ଼ିଓଟିକି ପ୍ରକୃତରେ ଭାଇରାଲ କରୁଛି ଏବଂ ତାର ପ୍ରକୃତରେ ଉଦ୍ଦେଶ୍ୟ କ'ଣ? ଭାରତୀୟ ଜନତା ପାର୍ଟିର କର୍ମୀ ତ ପାଖ ଲୋକ ତ ନିହାତି ହେଇଥିବ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଦଳ ଛାଡ଼ି ଦେଇଛି କି ବା କୋଉ ପରିସ୍ଥିତିରେ ବର୍ତ୍ତମାନ ସମୟରେ ଭାଇରାଲ କରାଯାଉଛି ଯେତେବେଳେ ଆଜି ବଲାଙ୍ଗୀର ନିର୍ବାଚନ ରହିଛି?
ନିଶ୍ଚିତ ଭାବରେ ଯେତେବେଳେ ଗୋଟିଏ ଷ୍ଟେଜ୍ରେ ତ ଆଜି ବଲାଙ୍ଗୀର ଯେଉଁ କଥା କହୁଛନ୍ତି ନିଶ୍ଚିତ ଭାବରେ ଅବିନାଶ ଠିକ୍ କଥା, କାହିଁକି ନା ନିଶ୍ଚିତ ଭାବରେ ଇଏ ଜଣେ ଅସନ୍ତୁଷ୍ଟ କର୍ମୀ କିଏ ହେଇଥିବେ ଯିଏକି ଏ ଭିଡ଼ିଓଟିକୁ ଭାଇରାଲ କରୁଛନ୍ତି, ଏବଂ ସେ ଗୋଟିଏ ସମୟରେ ନିଶ୍ଚିତ ଭାବରେ ମନମୋହନ ସାମଲ କିମ୍ବା କେଭି ସିଂଦେଓ ବା ରାଜପରିବାର ସହିତ, ବଲାଙ୍ଗୀର ରାଜପରିବାର ସହିତ କୌଣସି ନା କୌଣସି ଭାବରେ ଗୋଟେ କ୍ଲୋଜ୍ ସର୍କିଟ୍ ଭିତରେ ସେ ଥାଇପାରନ୍ତି। ଏବଂ ସେ ବି ଯେଉଁ କର୍ମୀଙ୍କ ସହିତ ମନମୋହନ ସାମଲ କଥା ହେଉଛନ୍ତି, ସେ କର୍ମୀ ବି ନିଶ୍ଚିତ ଭାବରେ ବଲାଙ୍ଗୀର ରାଜନୀତି ବାବଦରେ ସେ ମଧ୍ୟ ବେଶ ସଚେତନ ଅଛନ୍ତି, ବେଶ ସକ୍ରିୟ, ମାନେ ଜାଣିପାରୁଛନ୍ତି ବଲାଙ୍ଗୀର ରାଜନୀତିର ଭିତିରି କଥା କ'ଣ, ସେ ମଧ୍ୟ ସେଇଟାକୁ ବୁଝୁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ସେ ସ୍ଥିତି ଦେଖୁଛନ୍ତି ଯେ ବିଜେପି ହୁଏତ ବଲାଙ୍ଗୀର ଜିଲ୍ଲାରେ ବା ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ବିଧାନସଭା ଗୁଡ଼ିକ ରହିଲା ଏବଂ ବଲାଙ୍ଗୀର ଲୋକସଭା, ଏ କ୍ଷେତ୍ରରେ ଯେହେତୁ ବିଜେପି ସେତିକି ଗ୍ରୋ କରିପାରୁନି ଯେଉଁ ଅନୁସାରେ ଆଶା କରାଯାଉଥିଲା, ହୁଏତ ସେଇଥିପାଇଁ ଅସନ୍ତୁଷ୍ଟ ହୋଇକରି ସେ ଭିଡ଼ିଓଟିକୁ ଭାଇରାଲ କରିଥାଇପାରନ୍ତି। କିନ୍ତୁ ସେ ଭିଡ଼ିଓଟି କେଉଁ ଉଦ୍ଦେଶ୍ୟରେ କ'ଣ ଭାଇରାଲ ହେଉଛି ସେ ତ ଭିନ୍ନ କଥା, କିନ୍ତୁ ଗୋଟିଏ କଥା ଏ ଭିଡ଼ିଓଟିର ସ୍ପଷ୍ଟ ହେଉଛି ଯେ ନିଜେ ନେତୃତ୍ୱ ବା ରାଜ୍ୟର ଯିଏ ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି, ବର୍ତ୍ତମାନର ରାଜ୍ୟ ସଭାପତି ହୁଅନ୍ତୁ ଏବଂ ବିଜେପିର ଯେଉଁ କର୍ମୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ବଲାଙ୍ଗୀର ରାଜନୀତିକୁ ବୁଝୁଛନ୍ତି, ସେମାନେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି। ବିଜେପିର ସଙ୍ଗୀତା ସିଂଦେଓ ଯିଏକି ସାଂସଦ ପ୍ରାର୍ଥୀ ଅଛନ୍ତି, ତାଙ୍କ କାର୍ଯ୍ୟକଳାପରେ ସେମାନେ ସନ୍ତୁଷ୍ଟ ନୁହନ୍ତି ଏବଂ ସେମାନେ
ଅଜିତ, ଆଉ ଗୋଟେ କଥା, ହୁଏତ ଯିଏ ବି କରିଛି ତାର କିଛି ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ମନମୋହନ ତ କହିଛନ୍ତି ପାର୍ଟିର ଉଦ୍ଦେଶ୍ୟ କ'ଣ ରହିଛି ଆଉ କିଭଳି ଭାବେ ରାଣୀ ମାନୁନାହାନ୍ତି। ଏଇଠି ଗୋଟେ ଶୃଙ୍ଖଳା କଥା ମଧ୍ୟ ଉଠେ। ଅଜିତ, ଜଣେ ସଭାପତି ଅକ୍ତିଆରରେ ନାହାନ୍ତି ରାଣୀ, ସେ ଯାହା ଡିସାଇଡ୍ କରୁଛନ୍ତି କରୁଛନ୍ତି, କିଏ ହାରିବ ଜିତିବ ସେ ଫ୍ୟାକ୍ଟର କାମ କରୁନି, ତାଙ୍କୁ ଯିଏ ପସନ୍ଦ ତାକୁ ସେ ପ୍ରାର୍ଥୀ କରୁଛନ୍ତି। ଏ କଥା ବଡ଼ ମେସେଜ ଯାଉଛି କି ଅଲ୍ is not well ବିଜେପିରେ।
ନିଶ୍ଚିତ ଭାବରେ ବିଜେପିରେ ସବୁକିଛି ଯେ ଠିକ୍ ନାହିଁ, ଏ କଥା ମଧ୍ୟ ଗୋଟିଏ ବାଟରେ ସ୍ପଷ୍ଟ ହେଉଛି। ଗୋଟିଏ ବଲାଙ୍ଗୀରର ଭିଡ଼ିଓଟି ଭାଇରାଲ ହେଉଛି, ତେଣୁ ଆମେ ବଲାଙ୍ଗୀର କଥାକୁ ନେଇ ଚର୍ଚ୍ଚା କରୁଛେ, କିନ୍ତୁ ଏ କଥା ନୁହେଁ ଯେ ରାଜ୍ୟର ଅନ୍ୟ ଜିଲ୍ଲାରେ ମଧ୍ୟ ଏ କଥା ଘଟୁନାହିଁ। କାହିଁକି ଆପଣ ଜାଣିଥିବେ, ଯେତେବେଳେ ଟିକେଟ୍ ବଣ୍ଟା ହେଇଥିଲା ସେତେବେଳେ ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆପଣଙ୍କର ବରଗଡ଼ କଥା କୁହନ୍ତୁ, ଆପଣଙ୍କର ବଡ଼ମ୍ବା କଥା କୁହନ୍ତୁ, ଜୟଦେବ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଆପଣଙ୍କର ବଡ଼ଚଣା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ସବୁ ନିର୍ବାଚନ ମଣ୍ଡଳୀରୁ ଏଭଳି ଅସନ୍ତୁଷ୍ଟ ବିଜେପି କର୍ମୀମାନେ ଆସିଥିଲେ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ କଥା ମଧ୍ୟ ଆସିଥିଲେ।
ଆପଣଙ୍କ ମନେ ଥିବ କାଳୁ ଖଣ୍ଡାୟତ ରାୟ ଯେତେବେଳେ ବିରୋଧ କରିଥିଲେ, ସେତେବେଳେ ଆପଣଙ୍କ ମନେ ଅପରାଜିତା ଷଡ଼ଙ୍ଗୀ କିଭଳି ଭାବେ ପ୍ରଶାନ୍ତ ଜଗଦେବଙ୍କ ନାଁ ନେଇଥିଲେ, ସିଏ ତାଙ୍କୁ ପସନ୍ଦ କରୁଥିଲେ, ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଏ ଚିତ୍ର ଗୋଟେ ଜାଗାରେ ଆମେ ଦେଖାଉଛୁ, ବିଭିନ୍ନ ସ୍ଥାନରେ ଏମିତି ହେଇଥିବ। ଅଜିତ, ଫେରିବା, ଆକୁ ନେଇ ଆଲୋଚନା କରିବା, କିନ୍ତୁ ଆଉଥରେ ତାଙ୍କ ବକ୍ତବ୍ୟ ଶୁଣିନେବା। ମନମୋହନ କ'ଣ କହୁଛନ୍ତି?
କଣ୍ଟାକ୍ଟ କରିବାକୁ ପଡ଼ିବ, କ'ଣ କରିବ ତୁମେ? ତାକୁ ତ ଗିଳି ପାରିବନି, କାଢ଼ି ପାରିବନି, ତାକୁ କରି ଚଲେଇବାକୁ ପଡ଼ିବ।
କିଛି ନାହିଁ।
ଆଉ 10 ଲକ୍ଷ ଲୋକଙ୍କୁ ତମେ ଚଳେଇ ପାରିବ, ଜଣେ ରାଜାକୁ ଚଳେଇଦେବ ବହୁତ ବଡ଼ କଥା।
ତାଙ୍କର
10 ଲକ୍ଷ ଲୋକଙ୍କୁ ତମେ ସାଙ୍ଗରେ ନେଇପାରିବ, ଗୋଟେ ରାଜାକୁ ଗୋଟେ ରାଜପରିବାରକୁ ନେଇ ଚଲେଇବା ଡିଫିକଲ୍ଟ।
ବହୁତ ବହୁତ ତାଙ୍କର ଯେଉଁ ଝିଅ ଜ୍ୱାଇଁ ତ ତାଙ୍କର ଯେତି ତାଙ୍କର ହିସାବରେ ଆମେ ଯଦି ଦେଖିବା ବୋଲେ ସେ ଯେତେ ମହାନ ଲୋକ, ମେୱାର ରାଜକୁମାର ତାଙ୍କ ଜ୍ୱାଇଁ।
ହଁ, ସେ ଝିଅଟା ରହିଥିଲେ ଏଙ୍କୁ ଆହୁରି ଲାଇନ୍ ଅପ୍ କରିଥାନ୍ତା। ଝିଅଟା ସବୁ ବୁଝିଛି, ଝିଅଟା ଏଙ୍କଠୁ ଲକ୍ଷେ ଗୁଣା ବୁଝିଛି ଅଧିକ। ମାନେ ତା ମାଆକୁ ଲାଇନ୍ ଅପ୍ କରିବା ହେଉଛି ତା ଝିଅ ଠିକ୍ କରିଦେଲା, ବାହା ହେଇଗଲା, ସେ ପଳେଇଲା। ସେ ଆସିବ, ତା ପିଲା ସବୁ ବଡ଼ ହେଲେଣି ଧୀରେ ଧୀରେ, ସେ ଆସି ୟାକୁ ଗାଇଡ଼ ଫୋନ୍ ଫାନ୍ରେ ଗାଇଡ଼ କରୁଛି ବୋଲି ଏଠି ଅବସ୍ଥାରେ ଅଛି। ଏଇ ଯେଉଁ ସଙ୍ଗୀତା ସିଂ, ତା ମା ଡରେ କରୁଥିଲା।
ନା, ମହାରାଜ ଗୋଟେ ପ୍ରକାର ବହୁତ ଭଲ ଅଛନ୍ତି।
ମା ଠିକ୍ ଅଛି,
ମହାରାଜ ନିଜେ ରାଗିଲେ, ମୁଁ ନିଜେ ଦେଖିଛି, ଯଦି ରାଗିବେ ନିଜେ ଗାଲରେ ବାଡ଼େଇ ହେବେ, କିନ୍ତୁ ମହାରାଣୀଙ୍କର ସେଠି ତାଙ୍କର ଦୟା ମାୟା ନାହିଁ, ପୁରା ସ୍ୟାଣ୍ଡେଲ ଖୋଲିକି ପୁରା ମାରି ଦେଉଛନ୍ତି।
ଇଏ ତ କେବି ତାଠୁ ଲକ୍ଷେ ଗୁଣା ଭଲ।
ବହୁତ ବହୁତ ଭଲ ଅଛି।
କେବି ଲୋକଙ୍କ ସହିତ ଫ୍ରେଣ୍ଡଲି ମିଶେ, ରାଗ ନାହିଁ, ତାର ଧୈର୍ଯ୍ୟ ବହୁତ, ସମସ୍ତଙ୍କୁ ଶୁଣିବା, କରିବା, ବୁଲିବା, ଘୁରିବା, ଆଉ ଲୋକଙ୍କ ସହିତ ବ୍ୟବହାର ଖରାପ କେବେ ସେ କରିବନି। ମାନେ ରାଣୀଠୁ ଲକ୍ଷେ ଗୁଣା ସେ ବେଟର। ଇଏ ତ କିଛି ବୁଝେନି, ୱାନ୍ we traffic. ଆଉ ଇଏ ମାନେ ଇଏ ବ୍ରଜ ଠିକ୍ କର୍ମୀ କି ମନମୋହନ ଠିକ୍ କର୍ମୀ ଜାଣିପାରିବନି ମରିବା ପର୍ଯ୍ୟନ୍ତ ସେ। ଆଉ କେଉଁ କର୍ମୀଟା କିଏ ମାନେ କ'ଣ କରୁଛି ସେ ବୁଝିବା ଅବସ୍ଥା ନାହିଁ। ଏସବୁ MLA candidate ଯେଉଁ ବାଛୁଛି, ଗାଈ ଗୋରୁ କ'ଣ ହାରୁଛନ୍ତି, ତା କାରଣରୁ ହାରୁଛନ୍ତି ନା। ଆଉ କେବେ ଝଗଡ଼ା କରନ୍ତିନି, ଇଏ ଯାହାକୁ ଚାହିଁବ ତାକୁ ଲଢ଼େଇବ, ସେ ଯିଏ ହାରିବ ତାକୁ ଆଗେ ଲଢ଼େଇବ।
ନହେଲେ ବଲାଙ୍ଗୀର ଯେନ୍ ହାବା ଥିଲା ଏ ବର୍ଷ
ଯେଉଁ ଆଉ ସବୁ କ୍ୟାଣ୍ଡିଡେଟ୍ ଆମର ଜିତିଥାନ୍ତେ, ସବୁ ଜିତିଥାନ୍ତେ।
ସବୁ କ୍ୟାଣ୍ଡିଡେଟ୍ ବଲାଙ୍ଗୀରକୁ। ଦେଖନ୍ତୁ, ପଶ୍ଚିମ ଓଡ଼ିଶାରୁ ନିଜେ ହାରିଗଲେ।
କେବି ବି ହାରିଗଲା, କେବି ବି ନିଜେ ହାରିଗଲା।
ପଶ୍ଚିମ ଓଡ଼ିଶାରେ ଆଶ୍ଚର୍ଯ୍ୟ କଥା ଯେ ପୁରା ଗୋଟେ ସିରିଏଲି ପୁରା ଲାଇନ୍ଲି କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ପାଞ୍ଚଟା ପୁରା ସବୁ ଜିତିଗଲେ।
ଇଏ ନାହିଁ, ଇଏ ତ ବୁଝେନି କିଛି, ଆଉ କ'ଣ କରିବ? MLA candidate ଏଇ ଲୋକଟା ଜିତିବ, ତାକୁ ତୁ ଟିକଟ ଦେବୁନି, ଆଉ ସେଠି କେମିତି ଚାଲିବ? ଗତ ଇଲେକ୍ସନରେ କହି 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 ସେଟା କଲାନି, ଆଉ ଏଥର ବି କହି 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 ହେଲାନି, ବୁଝିଲୁ? ଏ ତ ବୁଝେନି କିଛି, ଆଉ ତା ବୁଝେଇବ କ'ଣ?